ଆଜି ଜଗନ୍ନାଥଙ୍କ ପଢୁଆ ଭାର ଯେଉଁ ଯିବ 22 ତାରିଖ ଦିନ, ସେଥିପାଇଁ ନୀତି ନିର୍ଘଣ୍ଟ ସହିତ ସମସ୍ତ ଜିନିଷର ସମୀକ୍ଷା ବୈଠକ ଆଜି କରାହେଇଥିଲା। ଏଥିରେ ନିଷ୍ପତ୍ତି ନିଆଗଲା ଯେ ସକାଳ ଭୋର 4ଟାରୁ ମଙ୍ଗଳ ଆଳତୀ ହେବ। ତାପରେ ନୀତି ବଢ଼ି ସକାଳ 7ଟା ବେଳକୁ ଏଠୁ ପଢୁଆ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ବାଟରେ ବିଭିନ୍ନ ଛକମାନଙ୍କ ଯେଉଁ ଅଛି, ତଥା ଚାରିଛକ, ଗୋପ, ନାଗପୁର, ସବୁ ଏଇ ଯେଉଁ ଛକମାନଙ୍କରେ ସବୁ ଅଭ୍ୟର୍ଥନା ସବୁ ଦିଆଯିବ। ହରିହରାନନ୍ଦ ଆଶ୍ରମରେ ସମସ୍ତେ ଗୋଟେ ସୁଦ୍ଧା ପ୍ରସେସନ ପହଞ୍ଚିବ। ସେଠି ପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ କରାଯାଇଛି ସମସ୍ତ ଭକ୍ତମାନଙ୍କ ପାଇଁକା। ସେଠୁ ବାହାରିଲା ପରେ 2ଟା ସୁଦ୍ଧା ପ୍ରସାଦ ସାରିକିରି ସେଠୁ ବାହାରିଲେ 3ଟା ସୁଦ୍ଧା ପହଞ୍ଚିବେ ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ପାଖରେ 3ଟା ବେଳେ ପହଞ୍ଚିଲେ ସେଠୁ ପ୍ରୋସେସନ ବାହାରିକିରି ଦିନ 5ଟା ସୁଦ୍ଧା ସିଂହଦ୍ୱାର ପହଞ୍ଚିବ ବୋଲି ସିଡ୍ୟୁଲ୍ କରାଯାଇଛି, ନିଷ୍ପତ୍ତି ନିଆଯାଇଛି। ଆଉ ସେଇଟାକୁ କେମିତି ସୁରୁଖୁରୁରେ କରାଯିବ, ଭଲେଣ୍ଟିୟର୍ସ ରହିବେ, କେଉଁଠି କାହାକୁ ଦିଆଯିବ, କାହାକୁ କେଉଁଠି ଦାୟିତ୍ୱ ଦିଆଯିବ, କେଉଁଠି କ'ଣ କରାଯିବ, ସେ ବିଷୟରେ ସମୀକ୍ଷା ବୈଠକ ହେଉଥିଲା।
ଶୁଣନ୍ତୁ, ଏଠି ମାଧବାନନ୍ଦଙ୍କର ଯୋଉ ମହାପ୍ରଭୁଙ୍କ ପାଖକୁ ପଢୁଆ ଭାର ଯିବା ପାଇଁ ବ୍ୟବସ୍ଥା ହେଇଛି। ଆସନ୍ତା 22 ତାରିଖ ଦିନ ବଳଭଦ୍ର ମହାପ୍ରଭୁ ସେଠି 23ରେ ପଢୁଆ ହେବେ ଏବଂ ତା ପାଇଁ ଯୋଉ ଆଜି ପ୍ରସ୍ତୁତି ବୈଠକ ବସିଥିଲା, ଆମକୁ ଆଜି ସେଠି ଠିକ ନିମନ୍ତ୍ରିତ କରିଥିଲେ ଏବଂ ଏଇ ପ୍ରସ୍ତୁତି ବୈଠକରେ କୋଉଭଳି ଭାବରେ ଭାର ଯିବ, କୋଉଭଳି ଭାବରେ ସେଠି ପହଞ୍ଚିବ ଏବଂ କୋଉଭଳି ଭାବରେ ବାଟ ଯାକ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଅତି ଆନନ୍ଦର ବିଷୟ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପଢୁଆ ହେବେ, ପଟ୍ଟାମୁଣ୍ଡାଇ ମହାପ୍ରଭୁ ପଢୁଆ ହେବେ। ସେଥିପାଇଁ ଏଇ ଯୋଉ ଭାର ଯାଉଛି, ଭାରକୁ କୋଉଭଳି ଭାବରେ ନେବେ, ସୁଦୃଢ଼ ଭାବରେ ଯିବେ, ବହୁତ ଗୁଡ଼ିଏ ଜିନିଷ ଯିବ। ଏ ସମସ୍ତ ଜିନିଷଟା ଯୋଉ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
କାହିଁକି ବିନାୟକ ଦାସ ମହାପାତ୍ର, ଦୌଡ଼ ସାହି ରାମଚନ୍ଦ୍ର ଦାସ ମହାପାତ୍ର, ଯୁବରାଜ ଦାସ ମହାପାତ୍ର ସେମାନେ ଆସିଛନ୍ତି ଆଉ ବହୁ ଲୋକ ଦେଖିଛନ୍ତି। ଏମିତି ଫାଇନ୍ ଦେବା କଥା, ବହୁ ଲୋକ ସବୁ ଆଇଛନ୍ତି ଆଉ ଜଗନ୍ନାଥ ଭାର ସବୁ 22 ତାରିଖ ସବୁ କମିଟି ମାନେ ସାହାଯ୍ୟ କରି। ଏତିକି କହି ଜୟ ଜଗନ୍ନାଥ, ଦୁର୍ଗା ମାଧବ।
ଡକ୍ଟର ଧୃତିଜା ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ଯେଉଁ ସମୀକ୍ଷା ବୈଠକରେ ଯେଉଁ ଆଲୋଚନା ହେଲା, ବିଶଦ ଭାବରେ ଆଲୋଚନା ହେଲା, ମହାପ୍ରଭୁଙ୍କର ଭାର ଯିବ, ଅର୍ଥାତ୍ ମହାପ୍ରଭୁ ପଢୁଆ ହେବେ। ଏ ପ୍ରାଚୀ ତଟ ଅତି ପୁରାତନ ତଟ, ଅର୍ଥାତ୍ ଏ ଶ୍ରୀକ୍ଷେତ୍ର କଥା ଗାଥା ବହନ କରିବ। ମହାପ୍ରଭୁଙ୍କର ଏ ଗୋଟେ ସମ୍ପର୍କର ସୂତାଖିଅ, ଯଥା ଦେହେ ତଥା ଦେବେ। ସାଧାରଣ ମଣିଷ ବୁଝିପାରିବ ନାହିଁ। ଅବଜାନନ୍ତିମାଂ ବୁଢ଼ା ମନୁଷ୍ୟ ତରୁମାଶ୍ରିତମ ପରମ ଭାବ ଜାନତେ ମମ ଭୂତ ମହେଶ୍ୱରମ। ଭାରୁଆ ମାନେ ଭାର ସହିତ, ଭାବ ସହିତ, ପ୍ରେମର ସହିତ ବହନ କରି ନେବେ। ପତ୍ର ପୁଷ୍ପଂ ଫଳଂ ତୋୟ ଯୋ ମା ଭକ୍ତ୍ୟା ପ୍ରଯଚ୍ଛତି ତଦଂ ଭକ୍ତୁ ପ୍ରତପସ୍ନାମି ପ୍ରତାତ୍ମନ। କିଏ ଫୁଲ ଟିକେ ଦେବ, କିଏ ଫଳ ଟିକେ ଦେବ, ଏ ଯୋଉ ଭାରୁଆ ମାନେ ନେବେ। ଆର ନୀତି ନିର୍ଘଟ ମଧ୍ୟ ହେଇଛି ଏବଂ ସ୍ପଷ୍ଟ ଭାବରେ ଯଦି କୁହାଯିବ, ଶ୍ରୀମଦ୍ ଭଗବତୀ ଗୀତାରେ ଅଛି, ନିର୍ମୋନ ମୋହ ଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ କାମ। ତେଣୁ ଇଏ ଆଧ୍ୟାତ୍ମ ନୃତ୍ୟ ସହିତ ଯୋଡ଼ି ହେଇଯିବ ଆଉ ସେତେବେଳେ ଭଗବାନଙ୍କର କାମରେ ଯୋଡ଼ି ହେଇଯିବେ। ଏ 22 ତାରିଖ ଦିନ ଏ ପ୍ରାଚୀ ତଟରୁ ଭାରୁଆ ମାନଙ୍କର ସହିତ, ଶଙ୍ଖ ହୁଳହୁଳି ସହିତ, ନୀତି ନିର୍ଘଣ୍ଟ ସହିତ ବଡ଼ ଦାଣ୍ଡରେ ଗୋଟେ ବିରାଟ ବଡ଼ର ଗୋଟେ ପଟୁଆର ସୃଷ୍ଟି ହେଉଥିବ। ସମ୍ପର୍କର ସୂତାଖିଅ ମାଧବ ହଉଛନ୍ତି ମାମୁଁ, ଜଗନ୍ନାଥ ହଉଛନ୍ତି ଭଣଜା। କାରଣ ଯଥା ଦେହେ ତଥା ଦେବେ।
ଆଜି ମୁଁ ଯୋଉ ଯୋଗ ଦେଲି, ମତେ ବହୁତ ଖୁସି ଲାଗିଲା। ସେ ସବୁ ମାନେ କାଳିଆର ବରାଦେ ଯେ କାଳିଆ କହିଲେ ଯେ ଏଇଠି ଯାଇକିରି ଯୋଗ ଦିଅ, ତମକୁ ଆହୁରି ମାନେ ଜଗନ୍ନାଥଙ୍କର କୃପା ମିଳିବ।
ଏ ବୈଠକ ଆମର ପୁରା ଅଷ୍ଟମୀ ବାବଦରେ ଆମର ଯେଉଁ ବୈଠକ ଥିଲା, ପ୍ରସ୍ତୁତି ବୈଠକ ଥିଲା, ଷ୍ଟିୟରିଂ କମିଟି ବୈଠକ ଥିଲା, କେମିତି ଶୃଙ୍ଖଳିତ ଭାବରେ ଜଗନ୍ନାଥ ବାବୁ ଧରାଯିବ, ବାଟରେ ସମ୍ବର୍ଦ୍ଧନା ଦିଆଯିବ, ଶୃଙ୍ଖଳିତ ଭାବରେ, ଏଇସବୁ ବିଷୟରେ ସବୁ ଆଲୋଚନା ହେଲା। ପରବର୍ତ୍ତୀ ବୈଠକରେ ଆଉ ଅନ୍ୟାନ୍ୟ ସବୁ ଆଲୋଚନା ହେବ, ଭାରୁଆ କେମିତି ଯିବେ, ଏଇସବୁ ବିଷୟରେ ଆଜି ଆଲୋଚନା।